ଶିଳ୍ପାଞ୍ଚଳସ୍ଥିତ ଲେବର ଟିନାମେଣ୍ଟରେ ମା ଶାରଳା ମନ୍ଦିର ପରିସରରେ ମା ଶାରଦା ଦେବୀଙ୍କର 18ତମ ଷୋଡ଼ଶ ଦିବସୀୟ ପୂଜା ଅର୍ଚ୍ଚନା ଗତ ସେପ୍ଟେମ୍ବର 24 ତାରିଖରୁ ଆରମ୍ଭ ହୋଇଅଛି। ମା ଶାରଦା ଦେବୀଙ୍କର 18ତମ ଷୋଡ଼ଶ ଦିବସୀୟ ପୂଜା ଅର୍ଚ୍ଚନା ଏହି କାର୍ଯ୍ୟକ୍ରମ ଆସନ୍ତା 12 ତାରିଖ ଦିନ ପୂର୍ଣ୍ଣାହୁତି ହେବ। ମୂଳା ଅଷ୍ଟମୀଠାରୁ ଆରମ୍ଭ ହୋଇଥିବା ଏହି ଆଧ୍ୟାତ୍ମିକ କାର୍ଯ୍ୟକ୍ରମରେ ପ୍ରତିଦିନ ହୋମ ପୂଜା, ସୂର୍ଯ୍ୟ ପୂଜା, ଦେବୀ ପୀଠର ପୂଜାର ଏକ ବିଶେଷତ୍ୱ ମହତ୍ତ୍ୱ ଥିବାରୁ ଏଠାରେ ଶ୍ରଦ୍ଧାଳୁଙ୍କର ସମାଗମ ହେଉଅଛି। ଏଥିସହିତ ମାଆମାନଙ୍କର ନିଶା ମଙ୍ଗଳବାର ଓଷା ମଧ୍ୟ ପାଳନ ହେଉଅଛି। ଏହି କାର୍ଯ୍ୟକ୍ରମ ବିଜ୍ଞ ପଣ୍ଡିତ କେନ୍ଦ୍ରାପଡ଼ାରୁ ବଳଦେବଜୀଉ ମନ୍ଦିରର ପୂଜକ ଲମ୍ବୋଦର ପଣ୍ଡା ଏବଂ ଯାଜପୁର ବିରଜା ମନ୍ଦିର ପୂଜକ ଜ୍ଞାନରଞ୍ଜନ ମିଶ୍ରଙ୍କ ଦ୍ୱାରା ହୋମ, ଯଜ୍ଞ ଓ ପୂଜା କାର୍ଯ୍ୟବିଧି ପୂର୍ବକ ସମ୍ପାଦନ ହେଉଅଛି। ପ୍ରତ୍ୟେକ ଦିନ ସଂଖ୍ୟାରେ ଅଭିଜ୍ଞ କଣ୍ଠଶିଳ୍ପୀମାନଙ୍କ ଦ୍ୱାରା ଭଜନ ଓ କୀର୍ତ୍ତନ ପରିବେଷଣ କରାଯାଉଛି। ଏତଦ୍ ବ୍ୟତୀତ ଏହି ଆଧ୍ୟାତ୍ମିକ କାର୍ଯ୍ୟକ୍ରମର ଅଂଶ ସ୍ୱରୂପ ଭଦ୍ରକ ମଞ୍ଜୁରୀସ୍ଥିତ ଆଶ୍ରମର ବ୍ରହ୍ମଚାରୀ ହିମାଂଶୁ ମହାରାଜ ସେପ୍ଟେମ୍ବର 29, 30 ଏବଂ ଅକ୍ଟୋବର 1 ତାରିଖରେ 3 ଦିନ ବ୍ୟାପୀ ରାମଚରିତ ମାନସ ପ୍ରବଚନ କରିଥିଲେ। ଏହି ଅବସରରେ ସମବେତ ଶ୍ରଦ୍ଧାଳୁ ଓ ଭକ୍ତମାନଙ୍କ ସୁଖ ଓ ଶାନ୍ତି ପ୍ରାପ୍ତି ନିମନ୍ତେ ଇଷ୍ଟାନୁରାଗୀ ଜୀବ ପ୍ରତି ଦୟା, ନିରନ୍ତର ସତନାମ ସ୍ମରଣ ସହ ଅହଙ୍କାର ଶୂନ୍ୟ ଜୀବନଯାପନ ପାଳନ ନିମନ୍ତେ ମହାରାଜ ପରାମର୍ଶ ଦେଇଥିଲେ। ପ୍ରତ୍ୟହ ପୂର୍ବାହ୍ନ, ମଧ୍ୟାହ୍ନ ଓ ରାତ୍ରରେ ସମବେତ ଶ୍ରଦ୍ଧାଳୁ ନିମନ୍ତେ ପ୍ରସାଦ ସେବନର ବ୍ୟବସ୍ଥା ମଧ୍ୟ ଚାଲୁଅଛି। ଏହି ସମସ୍ତ କାର୍ଯ୍ୟକ୍ରମ ଶାରଳା ମନ୍ଦିରର ମୁଖ୍ୟ ମା ଶାରଳାଙ୍କ ଶ୍ରୀଚରଣ ଦାସୀ ଶାରଦା ଦାସଙ୍କ ତତ୍ତ୍ୱାବଧାନରେ ଚାଲୁଥିଲା ବେଳେ ଏଥିରେ ସ୍ଥାନୀୟ ଅଞ୍ଚଳର ସମେତ ରାଉରକେଲାର ବିଭିନ୍ନ ଅଞ୍ଚଳରୁ ଇଷ୍ଟ ଓ ମାତୃପ୍ରେମୀଙ୍କ ଯୋଗ ଦେଇ ମାତୃକୃପା ଲାଭ କରୁଛନ୍ତି।
ସର୍ବମଙ୍ଗଳ ମଙ୍ଗଳ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥଂ ପରିତ୍ରାଣଂ ପରାୟଣେ ସର୍ବଶ୍ରାତି ହରେ ଦେବୀ ନାରାୟଣୀ ନମସ୍ତୁତେ। ଅସ୍ତୁ। ଲେବର୍ଟ ସ୍ଥିତ ଦୁର୍ଗାପୁର ପର୍ବତ ଶିଖରେ ମା ଏ ବର୍ଷକୁ ନେଇ 18 ବର୍ଷ ହେଇଗଲା ମା ବିରାଜମାନ କରିଛନ୍ତି। ଏ କ୍ଷେତ୍ର ଜାଗା ନାଁ ହେଉଛି ଶିଳ୍ପାଞ୍ଚଳ ସ୍ଥିତ। 18 ବର୍ଷ ଧରି ଏ ସ୍ଥାନରେ ମାଙ୍କର ଏଇଭଳି ପୂଜା ଚାଲିଛି। ଏ ବର୍ଷର ମଧ୍ୟ ଷୋଡ଼ଶ ଦିବସ ପୂଜା ମାଙ୍କର ଆରମ୍ଭ ହୋଇ ନବରାତ୍ରର ଆଜି ବହୁତ ଆନନ୍ଦ, କୃପାମୟୀଙ୍କର ବହୁତ ଇଚ୍ଛା, ଭକ୍ତମାନଙ୍କର ଶ୍ରଦ୍ଧାଳୁଙ୍କର ବହୁତ ଆନନ୍ଦ।
ମୁଁ ଶ୍ରୀ ଲମ୍ବୋଦର ପଣ୍ଡା। ମୁଁ ସୁଦୂର କେନ୍ଦ୍ରାପଡ଼ା ଜିଲ୍ଲାର ମହାକାଳପଡ଼ା ବ୍ଲକ ରାମନଗରରୁ ଆସିଛି। ମୋ ସାଙ୍ଗରେ ସାନ ଭାଇ ଅଛି ଜଳହରି ଶାସନ ଭଦ୍ରକର। ଆମେ ଦୁଇ ଜଣ ନନା ଏଠିକି ଦୀର୍ଘ 7 ବର୍ଷ ହେଲା ପ୍ରତ୍ୟେକ ବର୍ଷ ଏଠି ପୂଜା ପାଇଁ ଆସୁଛୁ। ଏ ପୂଜା ଏ ବର୍ଷ 18ତମ ବା 18 ଅଷ୍ଟାଦଶ ବାର୍ଷିକ ଏଇ ମାଆଙ୍କର ଷୋଡ଼ଶ ଦିବସାତ୍ମକ ପୂଜା। ଏହି ଷୋଡ଼ଶ ଦିବସାତ୍ମକ ପୂଜାରେ ମୂଳାଷ୍ଟମୀଠୁ ଆରମ୍ଭ କରି ଦୁର୍ଗାଷ୍ଟମୀ ପର୍ଯ୍ୟନ୍ତ 16 ଦିନ ପୂଜା ହୋଇଥାଏ। ପ୍ରଥମ ଆହ୍ନିକରେ ପ୍ରତ୍ୟେକ ଦିନ ମାଆଙ୍କର ଷୋଡ଼ଶ ପୂଜାର ପୂଜା, ଏଥିସହିତ ନବରାତ୍ରର ନବ ମାଆଙ୍କର ବା ନବଦୁର୍ଗାଙ୍କର ପୂଜା ପ୍ରଥମ ଆହ୍ନିକରେ କରାଯାଇଥାଏ। ଦ୍ୱିତୀୟ ଆହ୍ନିକରେ ସପ୍ତଶତୀ ଚଣ୍ଡୀ ପାଠ ସହିତ ହୋମ ମଧ୍ୟ କରାଯାଇଥାଏ। ଯେହେତୁ ପ୍ରତ୍ୟେକ ଦିନର କାର୍ଯ୍ୟ ସକାଳୁ ସୂର୍ଯ୍ୟ ପୂଜା, ଗୋପୂଜା, ଉପଚାର ପୂଜା ସହିତ ବିଭିନ୍ନ ମଣ୍ଡଳ ରହିଛନ୍ତି, ବହୁତ ଠାକୁର ସ୍ଥାପନା କରାଯାଇଛନ୍ତି। ଆଉ ବିଶେଷ କରି ମୁଖ୍ୟ ଦେବତା ରହିଲେ ପୀଠାଧିଷ୍ଠାତ୍ରୀ ମା ଶାରଦା ଦେବୀ। ମା ଶାରଦାଙ୍କର ଯେଉଁ 18ତମ ବାର୍ଷିକ ପୂଜା ଚାଲିଛନ୍ତି ଏହି।